ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ସରକାରୀ ବିଦ୍ୟାଳୟରେ ରବିବାର ନୁହେଁ, ଶୁକ୍ରବାର ଦିନ ହେବ ସାପ୍ତାହିକ ଛୁଟି। ତେବେ ଜାଣି ରଖନ୍ତୁ କ'ଣ ରହିଛି ପୁରା ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶ ତଥା ବିଦେଶର ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ରବିବାର ଛୁଟି ହୋଇଥାଏ, ଏହା ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ ରବିବାର ବଦଳରେ ଶୁକ୍ରବାର ଛୁଟି ରହୁଥିବା ଦେଖିବାକୁ ମିଳୁଛି। ଏମିତି କିଛି କରି ଜାମତାରା ଜିଲ୍ଲାରେ ସ୍ଥାନୀୟ ଲୋକମାନେ ସରକାରୀ ନିୟମ ଭଙ୍ଗ କରିଛନ୍ତି ଏବଂ ବିଦ୍ୟାଳୟଗୁଡ଼ିକ ଉପରେ ମନମୁଖୀ ନିୟମ ଲାଗୁ କରିଛନ୍ତି। ତେବେ ସରକାରୀ ନିୟମ ଅନୁଯାୟୀ ଏହି ଅଞ୍ଚଳର ଶହ ଶହ ବିଦ୍ୟାଳୟରେ ରବିବାର ଏକ ସାପ୍ତାହିକ ଛୁଟି ନୁହେଁ, କିନ୍ତୁ ଶୁକ୍ରବାର ଜୁମ୍ମା, ଯାହାକି ଏକ ଛୁଟି ଦିନ ଅଟେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳର କିଛି ମୁସଲମାନ ଯୁବକ ଦୁଇରୁ ତିନି ବିଦ୍ୟାଳୟରୁ ନିୟମ ପରିବର୍ତ୍ତନ କରିବା ଆରମ୍ଭ କରିଥିଲେ ଏବଂ ତାପରେ ପରେ ଏହି ଅବାଧ୍ୟତା 100ରୁ ଅଧିକ ବିଦ୍ୟାଳୟରେ ପହଞ୍ଚିଥିଲା। ଏହି ଯୁବକମାନେ ବିଦ୍ୟାଳୟ ପରିଚାଳନା ଉପରେ ଚାପ ପକାଉଛନ୍ତି। ସେହି ଅଞ୍ଚଳରେ 70%ରୁ ଅଧିକ ମୁସଲମାନ ଜନସଂଖ୍ୟା ଅଛନ୍ତି ଏବଂ ବିଦ୍ୟାଳୟରେ ଅଧିକ ମୁସଲମାନ ପିଲା ଅଛନ୍ତି। ତେଣୁ ରବିବାର ଦିନ ଅଧ୍ୟୟନ ହେବ ଏବଂ ଶୁକ୍ରବାର ଛୁଟି ହେବ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉର୍ଦ୍ଦୁ ଶବ୍ଦ ମଧ୍ୟ ଏହି ଅଞ୍ଚଳର ଅନେକ ବିଦ୍ୟାଳୟରେ ନାମ ଯୋଡ଼ି ହୋଇଛି, ଯେତେବେଳେ କି ଏହି ବିଦ୍ୟାଳୟଗୁଡ଼ିକରେ ଉର୍ଦ୍ଦୁ ଶିକ୍ଷାଦାନ କରାଯାଏ ନାହିଁ କିମ୍ବା ଏଠାରେ କୌଣସି ଉର୍ଦ୍ଦୁ ଶିକ୍ଷକ ନାହାନ୍ତି। ଅଧିକାରୀମାନଙ୍କ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ଅନ୍ୟପଟେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଟ୍ୱିଟ୍ କରି ହେମନ୍ତ ସୋରେନ ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଜୀ, ଆପଣ ଝାଡ଼ଖଣ୍ଡକୁ କେଉଁଠାରୁ ନେଉଛନ୍ତି? ସଙ୍ଗେ ସଙ୍ଗେ ଏପରି ଅସାମ୍ବିଧାନିକ କାର୍ଯ୍ୟକୁ ବନ୍ଦ କରନ୍ତୁ, ଯାହା ସମାଜକୁ ବିଷାକ୍ତ କରିଥାଏ ଏବଂ ଏପରି ସାମାଜିକ ବିରୋଧୀ ଶକ୍ତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ।